ନମସ୍କାର ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା 4 ଏପ୍ରିଲର କରେଣ୍ଟ ଆଫେୟାର। ମୁଁ ଟିକେ ଫର୍ମାଟଟା ଚେଞ୍ଜ କରିଛି। ପୂର୍ବ ଯେଉଁ ତିନିଟା କ୍ଲାସ୍ ଥିଲା, ସେଇଟା ମୁଁ ଡାଇରେକ୍ଟ କରେଣ୍ଟ ଆଫେୟାର ହିଁ କହିଦେଉଥିଲି ବା ପଢ଼େଇ ଦେଉଥିଲି। କିନ୍ତୁ ଏବେ ଯେଉଁ ଆଜିଠୁ ଯେଉଁ କ୍ଲାସ୍ ବି ଆସିବ କରେଣ୍ଟ ଆଫେୟାର, ନେକ୍ସଟ ଯେତେ ବି କ୍ଲାସ୍ ଆସିବ, ସବୁଯାକ ଆମେ MCQ ଫର୍ମାଟ୍ରେ କରିବା। ଆଉ ତା ସାଙ୍ଗରେ ମୁଁ ତା'ର ଡିଟେଲ୍ ଆନାଲିସିସ୍ ବି ଆପଣଙ୍କୁ ଡାକିଦେବି। ଯେଉଁ କୋଶ୍ଚିନ୍ର ଇମ୍ପୋର୍ଟାଣ୍ଟ ରହିବ କିଛିଟା ଆନାଲିସିସ୍, ସେଇଟା ଆପଣ ନୋଟ୍ସ ନିହାତି କରୁଥିବେ। ଖାତା ପେନ୍ ବାହାର କରିକି ବସନ୍ତୁ ଏବଂ କ୍ଲାସ୍ଟା କରନ୍ତୁ। ଆଉ ଖାଲି PDF ପାଇଁ ଆପଣ ଭାବିବେ ମୁଁ PDF ଦେଇଦେବିନି, କିଛି ନାହିଁ, ମୁଁ PDF ଆପଣଙ୍କୁ ଦେବି, କିନ୍ତୁ ଯଦି ଆପଣ ଟିକେ ନୋଟ୍ସଟା କରିବେ PDFରେ, ଆଜିଠୁ PDFରେ ଆପଣଙ୍କର କେବଳ କୋଶ୍ଚିନ୍ ରହିବ, ତା'ର ଆନ୍ସର୍ଟା ରହିବ, ଏକ୍ଜାକ୍ଟ ଯେଉଁ କୋଶ୍ଚିନ୍ ପଡ଼ିବ ତା'ର ଆନ୍ସର୍। କିନ୍ତୁ ତାର ଯେଉଁ ଆନାଲିସିସ୍ ଯେଉଁଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ପରୀକ୍ଷା ପାଇଁ, ପରୀକ୍ଷାରେ କାହିଁକିନା ଉପରୁ ଉପରୁ ସବୁ ପିଲା ପଢ଼ିକି ଯିବେ। ଆପଣ ଯଦି ଆନାଲିସିସ୍ଟା ଠିକ୍ସେ ଲେଖିବେ, ନୋଟ୍ସ ବନେଇବେ, ଯେଉଁଟାକି ଆପଣଙ୍କୁ ମାର୍କ ଦେବ। ମୁଁ କହୁନି ଯେ ସବୁ କୋଶ୍ଚିନ୍ ଭିତରୁ ପଡ଼ିବ। ଆପଣ CGL ଦେଖିଥିବେ, CGLରେ ବହୁତ ସାରା କୋଶ୍ଚିନ୍ ଭିତରୁ ପକାଇ ଦେଉଛି, ଉପରୁ ଉପରୁ ବହୁତ କମ୍ କୋଶ୍ଚିନ୍ ପକାଉଛି। ହଁ, ନର୍ମାଲ୍ ଅଲଗା ଏକ୍ଜାମ୍ ହେଲା, SI ହେଲା କି ଆଉ କେଉଁ OSSSC ହେଲା, ସେଗୁଡ଼ା କୋଶ୍ଚିନ୍ ଆପଣ ଉପରୁ ପାଇବେ। କିନ୍ତୁ CGL question current affair ଆପଣ ଦେଖନ୍ତୁ ଭିତରୁ ପକାଉଥିବ। ତ ସେଇଥିଲାଗି ମୁଁ କହୁଛି କି ଆପଣ ନୋଟ୍ସଟା ନିହାତି ବନାଉଥିବେ, ଖାତା ପେନ୍ ନିହାତି ବାହାର କରି ରଖନ୍ତୁ ଏବଂ ନୋଟ୍ସଟା ନିହାତି ବନାଉଥିବେ। ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଅଛି। How many narcotics were destroyed by Delhi Police as part of the Drug Free Delhi by 2027 campaign? କେତେ କେଜି ନାର୍କୋଟିକ୍ସ ଡେଲି ପୋଲିସ ଡେଷ୍ଟ୍ରୟ କରିଛି? ଅପସନ୍ ବି, ଆର ଆନ୍ସର୍ ଅପସନ୍ ବି, 1643 କେଜି। ଯେଉଁଟାକି ଆମର କେଉଁ କ୍ୟାମ୍ପେନ୍ର ପାର୍ଟ ଏଇଟା ଗୋଟେ, ଯେଉଁ ନାର୍କୋଟିକ୍ସ ଡେଷ୍ଟ୍ରୟ କରିବା। ନାର୍କୋଟିକ୍ସ ମାନେ ଆପଣଙ୍କ ଡ୍ରଗ୍ସ ହଉ, ନିଶା ଯେଉଁ ଜିନିଷ, ସେଇଟାକୁ ହିଁ ନାର୍କୋଟିକ୍ସ କୁହାଯାଏ। ତ କ୍ୟାମ୍ପେନ୍ ନାଁଟା ହେଉଛି ଡ୍ରଗ୍ ଫ୍ରି ଡେଲି ବାଇ 2027। ଯଦି ପଚାରିବ ଡ୍ରଗ୍ ଫ୍ରି କ୍ୟାମ୍ପେନ୍ ଯେଉଁ ଡେଲି ଷ୍ଟାର୍ଟ କରିଛି, ତାର ଡେଡ଼ଲାଇନ୍ଟା କେତେ, ଡେଡ଼ଲାଇନ୍ଟା କେଉଁ ବର୍ଷ ଯାଏଁ ଅଛି? ତ ଅପସନ୍ ହେବ ଆପଣଙ୍କର ଆନ୍ସର୍ ହେବ 2027 ଯାଏ। ଆନ୍ସର୍ ଚେକ୍ କରନ୍ତୁ, ଦେଖନ୍ତୁ, correct answer option B, 1643 KG. Next question, where was the 20th BIMSTEC ministerial meeting held? 20th BIMSTEC ministerial meeting କେଉଁଠି ହେଇଛି? ଏହାର ଅପସନ୍ ହେଉଛି ଆପଣଙ୍କର option C, correct answer option C, Bangkok, ଯେଉଁଟାକି ଥାଇଲାଣ୍ଡରେ। ଏହାର ଚେୟାରମ୍ୟାନସିପ୍ କିଏ କରିଛନ୍ତି? ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ବା ଫରେନ୍ ମିନିଷ୍ଟର ଏସ୍ ଜୟଶଙ୍କର। ଯଦି ଆପଣଙ୍କୁ ପଚାରିବ ସିକ୍ସଥ ବିମଷ୍ଟେକ୍ ସମିଟ୍ଟା, ଆର ବି ଆନ୍ସର୍ ହେବ ବ୍ୟାଙ୍କକ୍, କିନ୍ତୁ ତାର ଚେୟାରମ୍ୟାନସିପ୍ କିଏ କରିଛନ୍ତି? Prime minister Narendra Modi. ଯଦି ଆପଣଙ୍କୁ ପଚାରିବ 20th BIMSTEC ministerial meeting, ministerial ପଚାରିଲେ 20th, ଆପଣ ଆନ୍ସର୍ ଲେଖିବେ ସେଇ ବ୍ୟାଙ୍କକ୍ ଲେଖିବେ। କିନ୍ତୁ ଯଦି ପଚାରିବ ଚେୟାରମ୍ୟାନସିପ୍, ଆପଣ ଲେଖିବେ ଏସ୍ ଜୟଶଙ୍କର। ଯଦି ଆପଣଙ୍କୁ ପଚାରିବ ସିକ୍ସଥ ବିମଷ୍ଟେକ୍ ସମିଟ୍, ଆନ୍ସର୍ ସେଇ ବ୍ୟାଙ୍କକ୍, ଥାଇଲାଣ୍ଡ, କିନ୍ତୁ ଆପଣଙ୍କର ଚେୟାରମ୍ୟାନସିପ୍ ଯେଉଁଟା ସେଟା ହେଉଛି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଦେଖନ୍ତୁ, question 2, right answer Bangkok, option C. Which Indian Air Force pilot was killed in the Jaguar aircraft crash in Gujarat? ଗୁଜରାଟର ଜାମନଗରରେ ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସ ଜାଗୁଆର ଏୟାରକ୍ରାଫ୍ଟଟା କ୍ରାସ୍ ହେଇଛି, ସେଥିରେ ଯିଏ ମୃତ୍ୟୁବରଣ କରିଛନ୍ତି, ଯେଉଁ ପାଇଲଟ, ତାଙ୍କ ନାଁ କ'ଣ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ସିଦ୍ଧାର୍ଥ ଯାଦବ। ଦେଖନ୍ତୁ, option B, Siddharth Yadav. Who is the new president of Asian Cricket Council? ACC ବା ଏସିଆନ୍ କ୍ରିକେଟ୍ କାଉନସିଲ୍ର ନୂଆ ଅଧ୍ୟକ୍ଷ କିଏ ମନୋନୀତ ହେଲେ? ତାର କରେକ୍ଟ ଆନ୍ସର୍ ହେଉଛି ମୋହସିନ ନାକବି, ଯିଏକି PCBର ଚେୟାରମ୍ୟାନ୍ ଅଛନ୍ତି। ମୋହସିନ ନାକବି ପାକିସ୍ତାନ କ୍ରିକେଟ୍ ବୋର୍ଡ଼ର ଚେୟାରମ୍ୟାନ୍ ଅଛନ୍ତି। ସିଏ ଆମର କ'ଣ ପ୍ରେସିଡେଣ୍ଟ ହେଲେ କାହାର? ACCର ବା ଏସିଆନ୍ କ୍ରିକେଟ୍ କାଉନସିଲ୍ର। Option B, Mohsin Naqvi. Indian gymnast Pranati Nayak who won which medal? Pranati Nayak won which medal in FIG Artistic Gymnastic World Cup 2025? ଆର ଇଭେଣ୍ଟର ହୋଷ୍ଟ କେଉଁ କଣ୍ଟ୍ରି? ଟର୍କି। ଆପଣ ନୋଟ୍ସରେ ଲେଖନ୍ତୁ, ଏଇ ଇଭେଣ୍ଟର ହୋଷ୍ଟ ହେଉଛି ଟର୍କି। ଟର୍କିର ଆଣ୍ଟାଲିଆରେ ହେଇଛି ଆମର FIG Artistic Gymnastic World Cup। ସେଥିରେ ଆମର ଯିଏ ପ୍ରଣତି ନାୟକ ଅଛନ୍ତି ଇଣ୍ଡିଆର, ସିଏ କେଉଁ କେଉଁ ମେଡ଼ାଲ ସିଏ ପାଇଛନ୍ତି? ସିଏ ପାଇଛନ୍ତି ବ୍ରୋଞ୍ଜ ମେଡ଼ାଲ। ସେ ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି। ଆଉ ତାଙ୍କର ସ୍କୋରଟା ନୋଟ୍ କରନ୍ତୁ, 13.417, 13.417। ଏଇଟା ହେଉଛି ଆମର କାହାର ସ୍କୋର? ପ୍ରଣତି ନାୟକର ସ୍କୋର। ଆଉ ଯେଉଁ ଗୋଲ୍ଡ ପାଇଛନ୍ତି ଜାୟାଲା ହ୍ୟଙ୍ଗ, Jayala Hang, ଜାୟାଲା ହାଙ୍ଗ, ତାଙ୍କର ସ୍କୋର ହେଉଛି 13.667। ଆଉ ଯିଏ ସିଲଭର ପାଇଛନ୍ତି ତାଙ୍କ ନାଁ ହେଉଛି କ୍ଲାୟାରା ପିଏଜ୍, Clirepease, କ୍ଲାୟାରା ପିଏଜ୍। ତାଙ୍କ ସ୍କୋର ହେଉଛି 13.567, 13.567। ଆନ୍ସର୍ ଚେକ୍ କରିବା। Correct answer option C, bronze. What was Pranati Nayak score in women's vault event? ଏବେ ମୁଁ ଟିକେ ଆଗରୁ ଆପଣଙ୍କୁ କହିଲି 13.417। ଏଠି ଦେଖନ୍ତୁ, ଯେଉଁ ଅପସନ୍ ଏଟା ଅଛି 13.667, ଏଇଟା ହେଉଛି କାହାର ସ୍କୋର? ଯେ ଗୋଲ୍ଡ ପାଇଛନ୍ତି ଜାୟଲା ହ୍ୟାଙ୍ଗଙ୍କର। ବିଟା ହେଉଛି କାହାର ସ୍କୋର? 13.567। ଏଇଟା ହେଉଛି କାହାର ସ୍କୋର? କ୍ଲାୟାରା ପିଏନ୍ସଙ୍କର। ଓ ଯଦି ପଚାରିବ ଓମେନ୍ସ ଭଲ୍ଟ ଇଭେଣ୍ଟ 2025ରେ କେଉଁଠି ହୋଷ୍ଟ ହେଇଛି, କେଉଁ କଣ୍ଟ୍ରିକୁ ହୋଷ୍ଟ କରିଛି? ଟର୍କି। ଟର୍କିର କେଉଁ ଜାଗା? ଆଣ୍ଟାଲିଆରେ ହେଇଛି। ଆନ୍ସର୍ ଚେକ୍ କରନ୍ତୁ, 13.417। Which state ranked first in farmer registration under PM Kisan Samman Nidhi Yojana? ଆମର ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଛି, ସେଥିରେ ଯେଉଁ ଫାର୍ମର ମାନେ ରେଜିଷ୍ଟ୍ରେସନ କରୁଛନ୍ତି, କେଉଁ ଷ୍ଟେଟ୍ ଟପ୍ରେ ଅଛି, କେଉଁ ଷ୍ଟେଟ୍ ର୍ୟାଙ୍କ ୱାନ୍ରେ ଅଛି PM କିଷାନ ସମ୍ମାନ ନିଧି ଯୋଜନାର ଫାର୍ମର ରେଜିଷ୍ଟ୍ରେସନରେ? ଏହାର ଆନ୍ସର ହେଉଛି ରାଜସ୍ଥାନ। Rajasthan state ranked first in farmer registration under PM Kisan Samman Nidhi Yojana. Correct answer option D, Rajasthan. Which country is beginning the process to quit the International Criminal Court? ICC କି କେଉଁ କଣ୍ଟ୍ରି କ୍ୱିଟ୍ କରିବା ପାଇଁ ତାର ପ୍ରୋସେସଟା ଷ୍ଟାର୍ଟ କରିଛି? ଏଇଟା ହେଉଛି ହଙ୍ଗାରୀ। ଆର ଯେଉଁ ଡିଟେଲ୍ସ, ଆର ଯେଉଁ ନ୍ୟୁଜ୍ଟା ହେଉଛି କି ଆମର ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର କିଏ? ବେଞ୍ଜାମିନ୍ ନେତନ୍ୟାହୁ, ଯାହାକୁ କି ICC ଆର ଗୋଟେ ଆରେଷ୍ଟ ୱାରେଣ୍ଟ ଜାରି କରିଥିଲା, ଯେଉଁ ଗାଜାର, ପାଲେସ୍ତାନ ଆଉ ଗାଜାର ଯେଉଁ ଆମର ଯେଉଁ ଯୁଦ୍ଧ ଚାଲିଛି, ୱାର୍ ଚାଲିଛି, ସେଥିପାଇଁ କି ICC ଗୋଟେ ଆରେଷ୍ଟ ୱାରେଣ୍ଟ ଜାରି କରିଥିଲା, ଯେଉଁଟାକୁ କି ନିଜେ ନେତନ୍ୟାହୁ ବି ଖଣ୍ଡନ କରିଥିଲେ, ତାଙ୍କ ସହିତ ସରି ହଙ୍ଗାରୀ ବି ସେ ଜିନିଷଟାକୁ ବି ଖଣ୍ଡନ କରିଥିଲା। ସେଥିପାଇଁ ଏବେ କ'ଣ ହେଇଛି କି ଆମର ନେତନ୍ୟାହୁ ଯିଏ, ସିଏ ଯାଇଛନ୍ତି ହଙ୍ଗାରୀର, ହଙ୍ଗାରୀ ସେମାନେ ସିଏ ଏବେ ଯାଇଛନ୍ତି ହଙ୍ଗାରୀର ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଯିଏ ଅଛନ୍ତି ଭିକ୍ଟର ଅର୍ବାନ, ତାଙ୍କୁ ଦେଖା କରିବେ ଏବଂ ଯିଏ ଅଛନ୍ତି ହଙ୍ଗାରୀର ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି, ତାଙ୍କର ପ୍ରେସିଡେଣ୍ଟଙ୍କ, ହଙ୍ଗାରୀର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ତମାସ ସୋଲିଓକ, ଆଉ ଯିଏ ଅଛନ୍ତି ପ୍ରାଇମ୍ ମିନିଷ୍ଟର ତାଙ୍କ ନାଁ ହେଉଛି ଭିକ୍ଟର ଅର୍ବାନ। ତ ଏବେ ସେ ଏଇ ଯେଉଁ ଯାଇଛନ୍ତି ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର ଯେଉଁ ବେଞ୍ଜାମିନ୍ ନେତନ୍ୟାହୁ, ସେ ଯେଉଁ ଯାଇଛନ୍ତି ଆମର ବୁଦାପେଷ୍ଟ ବା ହଙ୍ଗାରୀକି, ସେଠି ହଙ୍ଗାରୀ ତାଙ୍କ ଯେଉଁ ସ୍ୱାଗତ କରିଛି, ସେଥିପାଇଁ ହଙ୍ଗାରୀ ବି ଏବେ ICCରୁ କ୍ୱିଟ୍ କରିବା ପାଇଁ ତାର ପ୍ରୋସେସଟା ଷ୍ଟାର୍ଟ କରିଛି। ଯଦି ଆପଣଙ୍କୁ ପଚାରିବ which country is beginning the process to quit the International Criminal Court, ତ ସେଟା ହେଉଛି ଆପଣଙ୍କର ହଙ୍ଗାରୀ ହେବ, option B, Hungary. Where did Indian rowers Ajay Tyagi and Ujjwal Kumar Nigam wins medals recently? ଆମର ଅଜୟ ତ୍ୟାଗୀ ଏବଂ ଉଜ୍ଜଳ କୁମାର ନିଗମ ମାନେ ଏବେ ମେଡ଼ାଲ ପାଇଛନ୍ତି କେଉଁ କେଉଁ ଖେଳରେ ନା ରୋଇଂରେ ପାଇଛନ୍ତି। ତ ଯେଉଁଟାକି ଆମର ଅଷ୍ଟ୍ରେଲିଆ ରୋଇଂ ଚାମ୍ପିଅନସିପ୍ସ, ମାନେ ଅଷ୍ଟ୍ରେଲିଆଟା ହେଉଥିଲା ଆଉ ତାର ଇଭେଣ୍ଟର ନାଁଟା ଥିଲା ଅଷ୍ଟ୍ରେଲିଆ ରୋଇଂ ଚାମ୍ପିଅନସିପ୍। ଅଜୟ ତ୍ୟାଗୀ ଯିଏ, ସେ ଇଣ୍ଡିଭିଜୁଆଲ ଗୋଟେ ଗୋଲ୍ଡ ଜିତିଛନ୍ତି, ଗୋଟେ ସିଲଭର ଜିତିଛନ୍ତି, ଆଉ ମିକ୍ସରେ ଜିତିଛନ୍ତି, ମିକ୍ସ ଯେଉଁ ମେଡ଼ାଲରେ ଗୋଲ୍ଡ ଜିତିଛନ୍ତି ଅଜୟ ତ୍ୟାଗୀ ଏବଂ ଉଜ୍ଜଳ କୁମାର ରୋଇଂରେ। ଅଷ୍ଟ୍ରେଲିଆ ରୋଇଂ ଚାମ୍ପିଅନସିପ୍, ଆର ହୋଷ୍ଟ ବି ହେଉଛି Australia. How many industrial project worth by how much were launched by Odisha Chief Minister Mohan Charan Majhi? ଆମର ଓଡ଼ିଶାରେ କେତେଟା ଯେଉଁ ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ଏବେ ହେବ, ଯେଉଁଟାକି ଆମର ଡିକ୍ଲେୟାର କରିଛନ୍ତି ଚିଫ୍ ମିନିଷ୍ଟର ମୋହନ ମାଝୀ ଯିଏ ଡିକ୍ଲେୟାର କରିଛନ୍ତି, ଓଡ଼ିଶାରେ କେତୋଟି ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ହେବ, ତା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ତାହାର ଆନ୍ସର୍ ହେଉଛି ଅପସନ୍ ବି, 14ଟି ପ୍ରୋଜେକ୍ଟ ଆଉ ଖର୍ଚ୍ଚ ହେବ 5770 କୋଟି ଟଙ୍କା। ତ କରେକ୍ଟ ଆନ୍ସର୍ ହେଉଛି option B, 14 projects worth Rs 5770 crore. Answer check କରିବା। Option B, 14 project worth ₹5770 crore. What expansion plan did the Bagchi Srishankar Cancer Centre announce? ଆମର ବାଗଚି ଶ୍ରୀଶଙ୍କର କ୍ୟାନ୍ସର ସେଣ୍ଟର କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ତ ନୂଆ ଗୋଟେ କେଉଁ କେଉଁ ଜିନିଷଟା ପ୍ଲାନ୍ ହେଇଛି ସେଠି ଗୋଟେ ହେବ? ତାର ନୂଆ ଯେଉଁ ଜିନିଷଟା, ଯେଉଁ ଫାସିଲିଟିଟା ସେଠି ଏଷ୍ଟାବ୍ଲିଶ ହେବ, ସେଟା ହେଉଛି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଫାସିଲିଟି। ତ ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି option C, bone marrow transplant facility Expansion plan did the Bagchi Sri Shankar Cancer Centre announce? ଯେଉଁଟାକି ଆମର ଭୁବନେଶ୍ୱର ଅଛି, ବାଗଚି ଶ୍ରୀଶଙ୍କର କ୍ୟାନ୍ସର ସେଣ୍ଟର। ସେଠି କେଉଁ ଫ୍ୟାସିଲିଟିଟା ହେବ? Bone marrow transplant facility. Answer check କରିବା, bone marrow transplant facility. ହଁ ସାଙ୍ଗମାନେ, କ୍ଲାସ୍ଟା କେମିତି ଲାଗୁଛି ଆପଣ ମୋତେ ଟିକେ ନିହାତି କମେଣ୍ଟ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ମଧ୍ୟ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ତ ମୁଁ ଏବେ ନେକ୍ସଟ ଯେଉଁ ବି ଆମର ଯେତେଟା ବି କ୍ଲାସେସ୍ ଆସିବ, ସବୁଯାକ ଏଇ MCQ ଫର୍ମାଟ୍ରେ ଆସିବ। ଆଉ ମୁଁ ସେ ଡାଇରେକ୍ଟ ଯେଉଁ କରେଣ୍ଟ ଆଫେୟାର୍ ଦେଉଥିଲି, ସେମିତି ଆଉ ଦେବିନି, ମୁଁ MCQ ଫର୍ମାଟ୍ରେ ଆପଣଙ୍କୁ ଦେବି। ଆଉ ହଁ, ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଆନାଲିସିସ୍ କରୁଛି, ଯେଉଁ କୋଶ୍ଚିନ୍, ଯେଉଁ ଜିନିଷଟା, ସେଇଟା ଆପଣ ଟିକେ ନୋଟ୍ସ ନିହାତି ବନାଉଥାଉ। ଏଇ ଯେଉଁ କୋଶ୍ଚିନ୍ଟା, ଏଇଟା ମୁଁ ମାନେ ଏଇଟା ଡେଲି ନ୍ୟୁଜ୍ ପେପର୍ ହେଉ ଆଉ ଡେଲି PIBରୁ କଲେକ୍ସନ୍ ଯେଉଁ ମୁଁ କରୁଛି, ନୁହେଁ କି କେଉଁ ଚ୍ୟାନେଲ୍ କି କେଉଁ ୱେବ୍ ମାନେ ଅଲଗା କେଉଁ ଚ୍ୟାନେଲ୍ରୁ ଦେଖୁଛି କ'ଣ, ସେମିତି କିଛି ନାହିଁ। ଏଇଟା ଆପଣ ନିଜେ ବି ଯଦି ନ୍ୟୁଜ୍ ପେପର୍ ପଢ଼ିବେ, କୋଶ୍ଚିନ୍ ବି ଆପଣ ପାଇଯିବେ। ଆପଣ ଯଦି ଡେଲି ନ୍ୟୁଜ୍ ପେପର୍ ପଢ଼ିବେ, ତିନି ଚାରିଟା ନ୍ୟୁଜ୍ ପେପର୍ ମୁଁ କମ୍ବାଇନ୍ କରିକି କଲେକ୍ସନ୍ କରେ ଏସବୁ ନ୍ୟୁଜ୍ଟା। ଯଦି ଆପଣ ସେ ନ୍ୟୁଜ୍ ପେପର୍ ଡେଲି ବି ପଢ଼ନ୍ତି, ଆପଣଙ୍କୁ ବି ଏ କୋଶ୍ଚିନ୍ ମିଳିଯିବ। ଯଦି ଆପଣ ନ୍ୟୁଜ୍ ପେପର୍ ଡେଲି ପଢ଼ିବେ, ତିନି ଚାରିଟା ନ୍ୟୁଜ୍ ପେପର୍ ଆପଣଙ୍କୁ ପଢ଼ିବାକୁ ଗଲେ ଆପଣଙ୍କୁ ନିହାତି କମ୍ ସେ କମ୍ 3-4 ଘଣ୍ଟା ପାଖାପାଖି ସମୟ ଦରକାର। ଗୋଟେ ପୁରା ଭଲସେ ବିଟ୍ ବାଇ ବିଟ୍ ଆପଣ ଗୋଟେ ନ୍ୟୁଜ୍ ପେପର୍କୁ ପଢ଼ୁଛନ୍ତି, ତ ଆପଣଙ୍କୁ ମିନିମମ୍ ଦେଢ଼ ଘଣ୍ଟା ପରେ ଲାଗିବ ଗୋଟେ ନ୍ୟୁଜ୍ ପେପର୍ ପାଇଁ। ଆଉ ଆପଣ ଯଦି ତିନି ଚାରିଟା ନ୍ୟୁଜ୍ ପେପର୍କୁ ପଢ଼ିବେ, ତ ଆପଣଙ୍କୁ ଅଧିକା ଟାଇମ୍ ଲାଗିବ। ମୁଁ ଯେଉଁ ଜିନିଷଟା, ଏଇ ଯେଉଁ ଯେତିକି ବି ଯେଉଁ 10ଟି କି 12ଟି ଯେଉଁ କୋଶ୍ଚିନ୍ ମୁଁ କଭର୍ କଲି, ଏଇଟା ଆମର ଡେଲି ନ୍ୟୁଜ୍ ପେପର୍ରୁ ମୁଁ କଲେକ୍ଟ କରୁଛି, ନୁହେଁ କି ମୁଁ କେଉଁ ଅଲଗା କେଉଁ ଚ୍ୟାନେଲ୍କୁ ଦେଖିକି ତାଙ୍କ କରେଣ୍ଟ ଆଫେୟାର୍ଟା ଏଠି ଦେଇଦେଉଛି କି ଆଉ କେଉଁ କୁଇଜ୍କୁ ଦେଖି ତାଙ୍କର କରେଣ୍ଟ ଆଫେୟାର୍ଟା ଏଠି ଦେଉଛି। ହଁ, ସେମିତି କରେଣ୍ଟ ଆଫେୟାର୍ ସମସ୍ତେ ସେମ୍ ହିଁ ପଢ଼ାନ୍ତି। ମୁଁ କହୁନି ଯେ ଆପଣ ଖାଲି ଏଇ ଚ୍ୟାନେଲ୍ରୁ ଦେଖନ୍ତୁ, ନାହିଁ, ସେମିତି ନାହିଁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଆପଣ ଦେଖନ୍ତୁ। ଯଦି ବି ଅଲଗା କେଉଁ ଚ୍ୟାନେଲ୍କୁ ଫଲୋ ବି କରୁଛନ୍ତି, କିଛି ଅସୁବିଧା ନାହିଁ। ମୋର ବି ଚ୍ୟାନେଲ୍ ଯେଉଁ ମୁଁ ଆପଣଙ୍କୁ ଯେଉଁ କଣ୍ଟେଣ୍ଟଟା ଦେଉଛି, ସେଇଟା ବି ବେଶୀ ଟାଇମ୍ ନେଉନି, ନର୍ମାଲି 10 ମିନିଟ୍ ଭିତରେ ଲାଗୁଛି। ନହେଲେ ଯଦି ମୁଁ MCQ format analysis କରୁଛି, ତ 15ରୁ 20 ମିନିଟ୍ ଭିତରେ ଲାଗିବ। ତ 15ରୁ 20 ମିନିଟ୍ରେ ଆପଣ ଆରାମସେ ଦେଖିପାରିବେ ଆଉ ନୋଟ୍ସ ବି ବନେଇ ପାରିବେ। ଆପଣ ପଜ୍ କରିକି ଦେଖିବେ ଯେଉଁ ମୁଁ କୋଶ୍ଚିନ୍ ଆପଣଙ୍କୁ ଦେଲି। ଆପଣ ଯଦି ଅଲଗା କେଉଁଠୁ ବି ପଢ଼ିଛନ୍ତି ଡେଲି କରେଣ୍ଟ ଆଫେୟାର୍, ଆପଣ ଯେଉଁ ବି ଚ୍ୟାନେଲ୍ରୁ ହେଉ କି ଯେଉଁ ସାଇଟ୍ରୁ ବି ଆପଣ କଭର୍ କରୁଛନ୍ତି, ତ ସେଇଟା ଆପଣଙ୍କ ପାଇଁ ବେନିଫିସିଆଲ୍ ରହିବ। ଯଦି ବି ଆପଣ ସେଠୁ କରେଣ୍ଟ ଆଫେୟାର୍ଟା ପଢ଼ି ଦେଉଛନ୍ତି, ତାହେଲେ ଆପଣଙ୍କୁ ଏଠି କୁଇଜ୍ ଫର୍ମାଟ୍ରେ ତ ଆହୁରି ଇଜି ହେଇଯିବ ଆପଣଙ୍କୁ ସ୍କୋର୍ କରିବା ପାଇଁ। ଆପଣ ନିଜେ ବି ପଜ୍ କରିବେ, ମୁଁ ଯେଉଁ କୋଶ୍ଚିନ୍ଟା ଦେଲି ଆପଣଙ୍କୁ, ପଜ୍ କରିକି ନୋଟ୍ସ ବି ବନେଇ ପାରିବେ। ନୋଟ୍ସ ବନେଇକି ତାର ଯେଉଁ ଆନାଲିସିସ୍ଟା ମୁଁ ଆପଣଙ୍କୁ କଲି, ସେଟାକୁ ବି ଲେଖିବେ। ଆଉ କେତେ ସ୍କୋର୍ ରହିଲା, ଏ ଯେଉଁ କୁଇଜ୍ରେ କେତେ ସ୍କୋର୍ ରହୁଛି, ଆପଣ ଲାଷ୍ଟକୁ ସେଇଟା ମୋତେ ବି ମେନସନ୍ କରିବେ, ଯଦି ଆପଣ ଅଲଗା କେଉଁ ଚ୍ୟାନେଲ୍ରୁ ଦେଖୁଛନ୍ତି, ଅଲଗା କେଉଁ ୱେବସାଇଟ୍ରୁ ପଢ଼ୁଛନ୍ତି। ଯଦି ଆପଣ ଫାଷ୍ଟ ପାଇଁ, ଧର ମୋ ଚ୍ୟାନେଲ୍ ଆପଣ ଫାଷ୍ଟ ଦେଖିଲେ, ଏ ଚ୍ୟାନେଲ୍ଟା ଆପଣ ଯେଉଁ 10ଟି 12ଟି କୋଶ୍ଚିନ୍ ଅଛି ଆପଣ ଦେଖିଲେ ଯେ କୁଇଜ୍ରେ ଯଦି ଆପଣଙ୍କୁ ଯେଉଁଟା ନୂଆ ଲାଗିଲା, ଯେଉଁଟା ଆପଣଙ୍କୁ ଲାଗୁଛି ନାଇଁ ଏଇଟା ମୁଁ ଅଲଗା ସାଇଟ୍ରୁ କି ଅଲଗା ଚ୍ୟାନେଲ୍ରୁ ପଢ଼ିନି, ତ ଆପଣ ସେଇଟାକୁ ନିହାତି ନୋଟ୍ସରେ ମେନସନ୍ କରିଦେବେ କି ଏଇ ନମ୍ବର, ଏତିକି ନମ୍ବର କୋଶ୍ଚିନ୍, ଆଉ ସେଇଟା କରିଦେଇକି ଆନ୍ସର୍ ଲେଖିଦେବେ। ଯଦି ତାର ଆନାଲିସିସ୍ ମୁଁ କଲି, ତା କୋଶ୍ଚିନ୍ କିଛି ଯଦି ମୁଁ ଆନାଲିସିସ୍ କରୁଛି, ସେଟାକୁ ଆପଣ ମଧ୍ୟ ନୋଟ୍ରେ ମେନସନ୍ କରିବେ। ଆଉ ହଁ, କ୍ଲାସ୍ଟା କେମିତି ଲାଗୁଛି ନିହାତି ମୋତେ ଜଣାଇବେ ଆଉ କମେଣ୍ଟ, ଲାଇକ୍, ସେୟାର ମଧ୍ୟ ନିହାତି କରିବେ ଆଜ୍ଞା। ଧନ୍ୟବାଦ।